କିଛି ଦିନରୁ ମାନେ ମୁଁ ଯେତେବେଳେ ବି ରିଲ୍ସ ଦେଖୁଛି, ମୋ ଫୋନ୍ରେ ଖାଲି ମଟକା ପିଜା, କୁଲ୍ଲଡ଼ ପିଜା ଏଇ ରିଲ୍ସ କଣ୍ଟିନ୍ୟୁଅସଲି ଆସୁଛି। ଏତେ ଥର ଆସିଲାଣି କି ମାନେ ଲିଟରାଲି ଏବେ ମୋତେ ଇଚ୍ଛା ହେଉଛି କି ମୁଁ ବନେଇକି ଖାଇବି। ଆପଣମାନେ ନିଜେ ବି ଦେଖି ନିଅନ୍ତୁ। ତ ଆଉ ଏବେ କଣ୍ଟ୍ରୋଲ ହଉନି, ଚାଲନ୍ତୁ ଯିବା କୁଲ୍ଲଡ଼ ପିଜା ବନେଇବା, ମଟକା ପିଜା। ମଟକା ପିଜା ବନେଇବା ପାଇଁ ଆମ ପାଖରେ ତ ସେମିତି ମଟକା ନାହିଁ ସ୍ପେଶାଲି, ହଁ ଅଛି। ମଟକା ପିଜା ବନେଇବା ପାଇଁ ଆକ୍ଚୁଆଲି କିଛି ଦିନ ତଳେ ଏଇଠି ବଡ଼ଶୃଙ୍ଗାର ଲସିରୁ ଲସି ଆଣିଦେଇଥିଲେ ହଜବେଣ୍ଡ। ତ ସେଇ ମଟକା ଯାକକୁ ମୁଁ ରଖିଥିଲି ସଫା କରିକି, ମାନେ କେବେ ଗୋଟେ କାମରେ ଆସିବ। ଆଜି ଫାଇନାଲି ସେଇଟା କାମରେ ଆସିଯାଇଛି। ଟେଣ୍ଟେଡ଼ା ଆକୁ ଟିକେ କେତେ ଦିନ ରହିଗଲାଣି, ଟିକେ ଗନ୍ଧିଆ ହେଇଗଲାଣି। ଆକୁ ଟିକେ ଏବେ ସଫା କରିକି ଭଲସେ ଷ୍ଟାର୍ଟ କରିବା ଆମର ମଟକା ପିଜା। ଗୋଟେ ନାହିଁ, ଦୁଇ ତିନିଟା ଅଛି। ଟେଣ୍ଟେଡ଼ା ଚାଲନ୍ତୁ ମଟକା ପିଜା ବନେଇବା। ମୁଁ ୟା ପାଇଁ ଗୋଟେ ଟମାଟର ନେଇଛି, ଆକୁ ଏବେ ଛୋଟ ଛୋଟ କରି କାଟି ନେବି। ଗୋଟେ କ୍ୟାପ୍ସିକମ୍ କାଟିଦେବା ଏବେ। ଏବେ ପିଆଜ କାଟିଦେବି। ଆପଣମାନେ ଭାବୁଥିବେ କି ମୁଁ ଏତେ ଗୋଟେ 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 ଜିନିଷ କାହିଁ ପକାଉଛି, କାହିଁକି ନା ଏଇ ସାଇଜ୍ର ଚାରିଟା ହିଁ ମଟକା, ଚାରି ଜଣଙ୍କ ପାଇଁ ଚାରିଟା ବନାଉଛି, ତ ବେଶୀ ଦରକାର ପଡ଼ିବନି କୁଲ୍ଲଡ଼ ପିଜାରେ। ତ ବେଶୀ ମାତ୍ରାରେ ଦେଇଦେଲେ ଭଲ ଲାଗିବନି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଗୋଟେ ଗୋଟେ, ଗୋଟେ ଟମାଟର, ଗୋଟେ ଛୋଟ ପିଆଜ, ଗୋଟେ ଛୋଟ କ୍ୟାପ୍ସିକମ୍ ନେଇଛି। ବ୍ରେଡ଼୍ ଯାକ ତା ସାଇଡ଼୍ ଗୁଡ଼ାକ ମୁଁ ଏଠି ଛଡ଼େଇ ଦେଇଛି ଭଲସେ। ତ ଏବେ ତାକୁ ଏମିତି ଛୋଟ ଛୋଟ କ୍ୟୁବ୍ ପିସ୍ରେ ତାକୁ କାଟିଦେବା ବ୍ରେଡ଼୍ ଗୁଡ଼ାକୁ। ଯେତେ ଛୋଟ ଚାହିଁବେ ସେତେ ଛୋଟ କରିପାରିବେ। ଦେଖିପାରୁଥିବେ, ଏମିତି ଛୋଟ ଛୋଟ କ୍ୟୁବ୍ ପିସ୍ରେ ଆମକୁ କାଟିବାର ଅଛି। ଏବେ ଏଇ ବଟର କଡ଼େଇରେ ବଟର ବି ପଡ଼ିଗଲା। ଏବେ ଆ ଦେହରେ ଯେତିକି ମୁଁ ସବୁ ପିଆଜ, ଟମାଟର, କ୍ୟାପ୍ସିକମ୍ କାଟିଥିଲି ତାକୁ ବି ପକେଇଦେବି। ବେଶୀ ସମୟକୁ ଫ୍ରାଏ କରିବାର ନାହିଁ, ଟିକେ ସମୟକୁ ଟିକେ ହାଲକା ଫ୍ରାଏ କରିବାର ଅଛି ବାସ୍। ଏବେ ଏଇଥିରେ ହିଁ ଟେଷ୍ଟ ଆକର୍ଡ଼ିଂଲି ଟିକେ ସଲ୍ଟ, ହାଲକା ସା ଏକଦମ। ତା ଦେହରେ ମୁଁ ପକେଇଦେବି ପିଜା ସସ୍, ପିଜା ଟପିଂ। ଏବେ ମୁଁ ପକେଇଦେବି ଆ ଦେହରେ ଟିକେ ଭେଜ୍ ମାୟୋନିଜ୍, ଟିକେ ଚିଲି ଫ୍ଲେକ୍ସ, ଟିକେ ଅରେଗାନୋ ଫ୍ଲେକ୍ସ। ଏଇ ଟାଇମ୍ରେ ଆମକୁ ବ୍ରେଡ୍ ପକେଇଦେବା ଏଥିରେ। ଏବେ ଫାଇନାଲ ଟାଇମ୍ ଆସିଗଲା କି କୁଲ୍ଲଡ଼ ପିଜା ବନେଇବାର। ଏଇଟା ଦେଖିପାରୁଥିବେ, ଦୁଇଟା ଲସି ହାଣ୍ଡି ମୁଁ ରଖିଥିଲି, ମାନେ ଆଣିଥିଲା ହଜବେଣ୍ଡ, ତ ସେ ହାଣ୍ଡି ଆଜି ମୋତେ ଫାଇନାଲି କାମ ଦେଇଦେଲା। ଏବେ ଟିକେ ମୁଁ ଆ ଦେହରେ ବଟର ଟିକେ ଭଲକି ସ୍ପ୍ରେଡ୍ କରିଦେଉଛି। ଏବେ ୟାର ବେସ୍ ପାଇଁ ଯେଉଁ ବ୍ରେଡ୍ ଗୁଡ଼ାକ ଆମେ ରେଡ଼ି କରିଥିଲେ, ଏବେ ସେଇଟାକୁ ମୁଁ ଦେଇଦେବି ଆ ଦେହରେ। ଟମାଟର, କ୍ୟାପ୍ସିକମ୍, ଅନିଅନ୍, ଆମର ପିଆଜ ଆଉ ବ୍ରେଡ଼କୁ ମିଶେଇକି ଆମେମାନେ ମାୟୋନିଜ୍ ସବୁକିଛି ଦେଇକି ବନେଇଥିଲେ ନା, ସେଇଟା ଏବେ ଟିକେ ଦେଇଦେବି। ଏବେ ଆ ଦେହରେ ପକେଇଦେବି ଟିକେ ମୋଜରେଲା ଚିଜ୍। ଆଉ ଟିକେ ବ୍ରେଡ୍ ପକେଇଦେବା ଚିଜ୍ ପକେଇ ସାରିଲା ପରେ। ଏବେ ଟିକେ ଅରେଗାନୋ ଫ୍ଲେକ୍ସ ଉପରେ ମୁଁ ସ୍ପ୍ରେଡ୍ କରିଦେବି, ସ୍ପ୍ରିଙ୍କଲ୍ କରିଦେବି।
ଏବେ ବେକ୍ ହେବା ପାଇଁ ଫାଇନାଲି ରେଡ଼ି। ଚାଲନ୍ତୁ, ଆକୁ ଏବେ ବେକ୍ କରିନେବା। ଗରମା ଗରମ କୁଲ୍ଲଡ଼ ପିଜ୍ଜା ରେଡ଼ି, ଦେଖିପାରୁଥିବେ। ତାପରେ ଗରମ। ୱାଓ! ମାମା, ଟିକେ ଚାଖିଲ। ଏଟା କ'ଣ କହିଲ? କୁଲ୍ଲଡ଼ ପିଜ୍ଜା, ମାଟିହାଣ୍ଡିର ପିଜ୍ଜା। ଆଣୁଛି ତାଠୁ। ଚାଖିଲେ ଟିକେ, ଭଲ ଲାଗୁଛି ନାଇଁ? ଭଲ ଲାଗୁଛି।